ବେପାରୀ ସରକାର। ସରକାର ବେପାର କରୁଛନ୍ତି ଏବଂ ତାଙ୍କର ଗ୍ରାହକ କିଏ ସରକାରଙ୍କର? ନା ଭୋଟର ହେଉଛନ୍ତି ତାଙ୍କ ଗ୍ରାହକ। ଆପଣ ଜୟନାରାୟଣ ମିଶ୍ରଙ୍କଠୁ ଅଧିକା କ'ଣ ଆଶା କରିବେ? ଏ ଯୋଉ ଭାଙ୍ଗିବେ କହିଦେଉଛନ୍ତି, ଭାଙ୍ଗିବା ଗଢ଼ିବା କଥା କହୁଛନ୍ତି, ଭାଙ୍ଗିବା କଥା କହୁଛନ୍ତି, ଗଢ଼ିବା କଥା, ଭାଙ୍ଗିବା କଥା କହୁଛନ୍ତି, ସେଟା ତାଙ୍କଠୁ ଆଶା କରାଯାଇପାରେ। ସେ ତାଙ୍କର ଆଶାର ବିପରୀତ କଥା ତ କିଛି କହିନାହାନ୍ତି। ଜୟନାରାୟଣ ମିଶ୍ରଙ୍କଠୁ ଯୋଉ ଯାହା ଆଶା କରାଯାଏ, ସିଏ ତାହା କହିଛନ୍ତି। ଜୟନାରାୟଣ ମିଶ୍ର କେବଳ ବହୁତ ଘର ବି ଭାଙ୍ଗିଛନ୍ତି। ଦିଲେଶ୍ୱର ଘର, ଦିଲେଶ୍ୱର, ଆପଣମାନେ ତ ସବୁ ସାମ୍ବାଦିକ, ତ ପଚାରୁନାହାନ୍ତି ଦିଲେଶ୍ୱର କିଏ? ଦିଲେଶ୍ୱର ଆଜ୍ଞା ଗୋଟେ ଗରିବ ଡ୍ରାଇଭର। ବିଜେପୁର ବାଇ ଇଲେକ୍ସନ ହଉଥାଏ, ହେଲା, ସିଏ ଗାଡ଼ି ଚଲାଉଥାଏ, ସୁଶାନ୍ତ ସିଂଙ୍କର ଗାଡ଼ି ଚଲାଉଥାଏ। ସୋହେଲା ଠାରେ ରାତି 1 ବେଳେ ଦିଲେଶ୍ୱର ଉପରେ ଆକ୍ରମଣ ହେଲା। ଓଡ଼ିଶା ଲୋକ କ'ଣ ଭୁଲିଯିବେ ନା ଆମର ସ୍ମୃତି ଶକ୍ତି ନାହିଁ? ସୋହେଲା ଠାରେ ତାକୁ ଖଣ୍ଡାରେ ଭୁସିକି ବିଜେପିର ଗୁଣ୍ଡାମାନେ ହତ୍ୟା କରିଥିଲେ, ଯାହାର ହତ୍ୟା ଅଭିଯୁକ୍ତ ହେଉଛନ୍ତି ଜଣେ ମଧ୍ୟ ଜୟନାରାୟଣ ମିଶ୍ର। ତେଣୁ ଜୟନାରାୟଣ ମିଶ୍ରଙ୍କଠୁ ଆଶା କରାଯାଇପାରେ ଭାଙ୍ଗିବା କଥା, ଏ କଥା ଗୁଡ଼ା କାହାଠୁ ଆପଣ ଆଶା କରିବେ? ସମ୍ବଲପୁର ପୂର୍ବରୁ ମଧ୍ୟ ବହୁ ଜ୍ଞାନୀ ଗୁଣୀ ଲୋକଙ୍କୁ ଦେଇଛି, କିନ୍ତୁ ଏବେ ଏଭଳିଆ ଲୋକଙ୍କୁ ବାଛୁଛି। ତେଣୁ ସେମାନଙ୍କଠୁ ଏଇ ଯୋଉ ମୁଖ୍ୟ ଇସ୍ୟୁ, ମୁଖ୍ୟ ମୁଦ୍ଦାଠୁ ଦୂରେଇବା ପାଇଁ ଆରମ୍ଭ କରାଯାଉଛି, ଏଇ ଯୋଉ ଭଙ୍ଗା ଗଢ଼ାର ଖେଳ ଆରମ୍ଭ କରାଯାଉଛି। ମୁଖ୍ୟ ମୁଦ୍ଦା କ'ଣ? ମୁଖ୍ୟ ମୁଦ୍ଦା ହେଉଛି ତମର କ'ଣ ଅଛି? ମାନେ ନବୀନ ସରକାର ତ ପରିବର୍ତ୍ତନ ହେଇଛନ୍ତି, ତମର ଭିଜନଟା କ'ଣ? ତମେ କ'ଣ କରିବାକୁ ଚାହୁଁଛ କହୁନା ଆଗେ। ସିଏ କ'ଣ କରୁନଥିଲେ, ତମେ କ'ଣ କରିବାକୁ ଚାହୁଁଛ? ସିଏ 9572ଟି କରିଛନ୍ତି ବିଜୁ ସାଥୀ, ତମେ କେତୋଟି ସେତୁ କଲଣି 4 ମାସ ଭିତରେ? କେତୋଟି ସେତୁ? ମିନିମମ୍ ସେତୁ ନ କର, କୁହ ତ, ଆରେ ଏଇଠି ସେତୁ ହବ ବୋଲି କୁହ ତ। କୋଉଠି ମେଡିକାଲ କଲେଜ କାମ ଆରମ୍ଭ କଲେଣି? 14ଟା, 11ଟି ମେଡିକାଲ କଲେଜ ହେଇଥିଲା ନବୀନ ପଟ୍ଟନାୟକଙ୍କ ସମୟରେ। ଯୋଉ ରାସ୍ତା ବିଜୁ ଏକ୍ସପ୍ରେସ we ରାସ୍ତା, ସେ ଜୟନାରାୟଣ ମିଶ୍ର ଦେଖିଥିବେ ରାସ୍ତା କେମିତିଆ ରାସ୍ତା ହେଇଛି। ହଁ, ଆଜି ଯେତେବେଳେ ଏଲ୍&ଟି କାମ କରୁଥିଲା, ସେତେବେଳେ ତୁମେ କହିଲ ତାମିଲନାଡୁ କମ୍ପାନୀ। ଏଇନା ଏଲ୍&ଟି ପୃଥିବୀର 22ତମ କମ୍ପାନୀ ଇନଫ୍ରାଷ୍ଟ୍ରକ୍ଚରରେ। ଫର୍ଚୁନ୍ 100 ଯୋଉ କମ୍ପାନୀ ଅଛି, 22ତମ କମ୍ପାନୀ ହେଉଛି ଏଲ୍&ଟି ପୃଥିବୀରେ। ଭାରତରେ 1 ନମ୍ବର କମ୍ପାନୀ, ତାକୁ କହିଲ ତାମିଲ କମ୍ପାନୀ। ତା ବଦଳରେ କୋଉ କମ୍ପାନୀକି ଆଣିଲ? ରଣଜିତ ବିଲ୍ଡକନ୍, ଯାହାର ବାର୍ଷିକ ଟର୍ନ ଓଭର ହେଉଛି 45 କୋଟି। ଆମର ଏଠି ଗୋଟେ ବିଲ୍ଡରର ବାର୍ଷିକ ଟର୍ନ ଓଭର ହେଉଛି 100 କୋଟି। ତା ନାଁରେ 25ଟା କେସ୍ ଅଛି, ସେଇ ଯୋଉ ଗୁଜୁରାଟରେ ଠକେଇ କେସ୍ ବି ଅଛି। ତମେ ଆଣି ତାକୁ ଦଉଛ କାହାକୁ ନା ଏଠିକୁ ଦଉଛ, ଭୁବନେଶ୍ୱର ମେଟ୍ରୋ ରେଳ ଦଉଛ। କ'ଣ ହବ ଅବସ୍ଥା? ସବୁ ଗୁଜୁରାଟୀ କମ୍ପାନୀକୁ ଦଉଛ। ତମର କ'ଣ ନୂଆ କରିବାର ଇଚ୍ଛା ଅଛି, ତା ତ କାହିଁକି କେବେ ଜଣେଇଲନି। ଆପଣ ଯୋଉ କହିଲେ ସୁଭଦ୍ରା ଦେବା କଥା କହିଲେ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସବୁ କାଙ୍ଗାଳ ହେଇଗଲେ। ରାଷ୍ଟ୍ରାୟତ୍ତ ବ୍ୟାଙ୍କ ତାଙ୍କର ଯୋଉ 1000 କୋଟି ଟଙ୍କାର ସୁଭଦ୍ରା, ତମେ ତ ପୂର୍ବରୁ କାଳିଆ ଟଙ୍କା ଦିଆହଉଥିଲା, କାହିଁ ବ୍ୟାଙ୍କ ତ ଲୋକ ଧାଉନଥିଲେ। ତମେ ଏମିତି ବ୍ୟବସ୍ଥା କଲ, ଲୋକ ବ୍ୟାଙ୍କକୁ ଧାଇଁଲେ, ବ୍ୟାଙ୍କ ଯାଇ ଜାମ୍ କଲେ। ବ୍ୟାଙ୍କ ମାନେ ତାଙ୍କର ଯୋଉ ବିଜନେସ୍ କରିବା କଥା, ପ୍ରାୟ 1000 କୋଟି ଟଙ୍କାର ବିଜନେସ୍ ନଷ୍ଟ ହେଲା। ତମେ କେତିକି ଟଙ୍କା ଦେଲ, ବ୍ୟାଙ୍କ ତାର 1000 କୋଟି ଟଙ୍କାର ବିଜନେସ୍ ନଷ୍ଟ କଲା। ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଦୁର୍ବଳ ହେଇଗଲା, ତାଙ୍କ ଷ୍ଟକ୍ର ଭାଲ୍ୟୁ ଖସିଗଲା। ବର୍ତ୍ତମାନ ଆପଣମାନେ ତ ଦେଖିଥିବେ, ହରଡ଼ ଡାଲି 160 ଟଙ୍କାରେ 15 ଦିନ ତଳେ କିଣିଥିଲେ, ବର୍ତ୍ତମାନ ହରଡ଼ ଡାଲି 180 ଟଙ୍କା। ଆପଣମାନଙ୍କର ବାପା ମାନେ ମା ମାନଙ୍କ ପାଇଁ ବ୍ଲଡ଼ ପ୍ରେସର, ଡାଇବେଟିସ୍ ମେଡିସିନ କିଣୁଥିଲେ, ଯେଉଁ 3500 ଟଙ୍କାରେ କିଣୁଥିଲେ, 700 ଟଙ୍କା ବଢ଼ିଗଲା ମାସକ ଭିତରେ। ଆଜ୍ଞା, କେମିତି ଚଳିବେ ଆଜ୍ଞା ଲୋକ? ତେଲ ବଢ଼ିଲା, ଡାଲି ବଢ଼ିଲା, ଖାଇବା ଖାଦ୍ୟ ସାମଗ୍ରୀ ବଢ଼ିଲା, ହୋଟେଲ ରେ ଜଣେ ଯଦି କ'ଣ ଟିକେ ଖାଇବ ତା ବି ବଢ଼ିଲା। ତେଣୁ କହିଲେ ଆମେ ସୁଭଦ୍ରା ପଇସା ଦେଲୁ ଦିନକୁ 27 ଟଙ୍କା, କେତେ ଟଙ୍କା ବଢ଼ିନେଲ? ବେପାରୀ ସରକାର। ସରକାର ବେପାର କରୁଛନ୍ତି ଏବଂ ତାଙ୍କର ଗ୍ରାହକ କିଏ ସରକାରଙ୍କର? ନା ଭୋଟର ହେଉଛନ୍ତି ତାଙ୍କ ଗ୍ରାହକ। ସରକାରଙ୍କ ଗ୍ରାହକ ଏଇଠି ଭୋଟର ହେଇଯାଇଛନ୍ତି। ସରକାର ବିଜନେସ୍ କରୁଛନ୍ତି ଏବଂ ସରକାରଙ୍କ ଗ୍ରାହକ ଭୋଟର ହେଇଯାଇଛନ୍ତି, ଯୋଉଟା ଥିଲା ଆମ ସମ୍ବିଧାନଗତ ନୁହେଁ। ସମ୍ବିଧାନ ହେଉଛି ଆମେ ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ର। We are a welfare state. ଆମେ ଏକ ଜନମଙ୍ଗଳକାରୀ ରାଷ୍ଟ୍ର। ସାଧାରଣ ଲୋକ କିପରି ଭାବରେ ସେଇ ଶିଳ୍ପପତିଙ୍କଠୁ ନେଇକି ସାଧାରଣ ଲୋକଙ୍କୁ ଦେବା ହେଲା ସରକାରଙ୍କ କାମ। କିନ୍ତୁ ଓଲଟା ସରକାର ଶିଳ୍ପପତିଙ୍କୁ ଲୋନ୍ ଛାଡ଼ କରୁଛନ୍ତି, ସେମାନେ ଫେରାର ହେଇଯାଉଛନ୍ତି, କୋଉଠିକି ଫରେନକୁ ଫେରାର ହେଇଯାଉଛନ୍ତି। ସାଧାରଣ ଲୋକ ଉପରେ ବର୍ତ୍ତମାନ ପଡୁଛି, ଦଣ୍ଡଟା ପଡୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।